ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା। ଚାଲନ୍ତୁ ଦେଖିବା ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ବିଷୟରେ କିଛି କୁଇଜ୍। ଚାଲନ୍ତୁ ଦେଖିବା। ଚ୍ୟାନେଲକୁ ଯଦି ନୂଆ ଆସିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମର ନାମ କ'ଣ? Option A Dwarka, option B Rameswar, option C Shrikshetra, option D Kedarnath. ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରୀକ୍ଷେତ୍ର। ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରର ଉଚ୍ଚତା କେତେ? Option A 214 foot 5 inch, option B 214 foot 6 inch, option C 214 foot 7 inch, option D 214 foot 8 inch. ଏହାର ସଠିକ୍ ଆନ୍ସର୍ ହେଉଛି 214 ଫୁଟ 8 ଇଞ୍ଚ। ତୃତୀୟ ପ୍ରଶ୍ନ ଦେଖିବା, ଶ୍ରୀମନ୍ଦିରର ମୋଟ ଦ୍ୱାର ସଂଖ୍ୟା କେତେ? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 4ଟି। ଶ୍ରୀମନ୍ଦିରର ପୂର୍ବ ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ଅଶ୍ୱଦ୍ୱାର, ଅପସନ୍ ସି ବ୍ୟାଘ୍ରଦ୍ୱାର, ଅପସନ୍ ଡି ହସ୍ତୀଦ୍ୱାର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସିଂହଦ୍ୱାର। 5 ନମ୍ବର ପ୍ରଶ୍ନ ଦେଖିବା ଏବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି ଗରୁଡ଼ ସ୍ତମ୍ଭ, ଅପସନ୍ ଡି ମୁକ୍ତି ସ୍ତମ୍ଭ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅରୁଣ ସ୍ତମ୍ଭ। 6 ନମ୍ବର ପ୍ରଶ୍ନ ଦେଖିବା, ଶ୍ରୀମନ୍ଦିରରେ କେଉଁ ବାଜାର ଦେଖିବାକୁ ମିଳେ? ଅପସନ୍ ଏ ମୁକ୍ତି ବଜାର, ଅପସନ୍ ବି ମୀନା ବଜାର, ଅପସନ୍ ସି ଭକ୍ତି ବଜାର, ଅପସନ୍ ଡି ଆନନ୍ଦ ବଜାର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆନନ୍ଦ ବଜାର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ଶ୍ରୀକ୍ଷେତ୍ର ଦାଣ୍ଡ, ଅପସନ୍ ବି ବଡ଼ ଦାଣ୍ଡ, ଅପସନ୍ ସି ଗୁଣ୍ଡିଚା ଦାଣ୍ଡ, ଅପସନ୍ ଡି ମୁକ୍ତି ଦାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବଡ଼ ଦାଣ୍ଡ। 8 ନମ୍ବର ପ୍ରଶ୍ନ ଦେଖିବା, ମହାପ୍ରସାଦର ଅନ୍ୟ ନାମ କ'ଣ? ଅପସନ୍ ଏ ଅନ୍ନ, ଅପସନ୍ ବି ଭୋଗ, ଅପସନ୍ ସି ଅନ୍ନବ୍ରହ୍ମ, ଅପସନ୍ ଡି ଅନ୍ନଭୋଗ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅନ୍ନବ୍ରହ୍ମ। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଧ୍ୱଜାର ନାମ କ'ଣ? Option A Niladhwaja, option B Patitapaban ବାନା, ଅପସନ୍ ସି ଅରୁଣ କେତନ, ଅପସନ୍ ଡି ନୀଳପାବନ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପତିତପାବନ ବାନା। 10 ନମ୍ବର ପ୍ରଶ୍ନ ଦେଖିବା, ଶ୍ରୀମନ୍ଦିର ଉପରେ ଥିବା ଚକ୍ରର ନାମ କ'ଣ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି ଶ୍ରୀଚକ୍ର, ଅପସନ୍ ସି ବ୍ରହ୍ମଚକ୍ର, ଅପସନ୍ ଡି ନୀଳଚକ୍ର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ନୀଳଚକ୍ର। କେତେ ବର୍ଷକୁ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୁଏ? ଅପସନ୍ ଏ 9 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 11 ବର୍ଷ, ଅପସନ୍ ଡି 12 ବର୍ଷ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 12 ବର୍ଷ। ମହାପ୍ରଭୁଙ୍କ ସାନ ଭଉଣୀ ସୁଭଦ୍ରାଙ୍କ ପତି କିଏ? Option A Abhimanyu, option B Arjun, option C Duryodhana, option D Karna. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଅର୍ଜୁନ। ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମ ମାସର ନାମ କ'ଣ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଜ୍ୟେଷ୍ଠ ମାସ, ଅପସନ୍ ସି ଆଷାଢ଼ ମାସ, ଅପସନ୍ ଡି ଭାଦ୍ରବ ମାସ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜ୍ୟେଷ୍ଠ ମାସ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାଚେରୀର ନାମ କ'ଣ? ଏ ମେଘନାଦ ପାଚେରୀ, ଅପସନ୍ ବି ଇନ୍ଦ୍ର ପାଚେରୀ, ଅପସନ୍ ସି ବରୁଣ ପାଚେରୀ, ଅପସନ୍ ଡି ନାଗ ପାଚେରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମେଘନାଦ ପାଚେରୀ। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ? ଏ 2 kilometre, option B 3 kilometre, option C 4 kilometre, option D 5 kilometre. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 3 କିଲୋମିଟର। ମେଘନାଦ ପାଚେରୀର ଉଚ୍ଚତା କେତେ? Option A 20 foot, option B 21 foot, option C 22 foot, option D 24 foot. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 20 ଫୁଟ। ନୀଳଚକ୍ର କେତୋଟି ଧାତୁ ମିଶ୍ରଣରେ ନିର୍ମାଣ ହୋଇଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 8ଟି। ଶ୍ରୀମନ୍ଦିରରେ କେତୋଟି ପାହାଚ ରହିଛି? ଅପସନ୍ ଏ 21ଟି, ଅପସନ୍ ବି 22ଟି, ଅପସନ୍ ସି 24ଟି, ଅପସନ୍ ଡି 25ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 22ଟି। ପ୍ରତିଦିନ କେତେ ପ୍ରକାରର ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? ଅପସନ୍ ଏ 54 ପ୍ରକାର, ଅପସନ୍ ବି 55 ପ୍ରକାର, ଅପସନ୍ ସି 56 ପ୍ରକାର, ଅପସନ୍ ଡି 57 ପ୍ରକାର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 56 ପ୍ରକାର। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା? ଅପସନ୍ ଏ ଏକାଦଶ ଶତାବ୍ଦୀ, ଅପସନ୍ ବି ଦ୍ୱାଦଶ ଶତାବ୍ଦୀ, ଅପସନ୍ ସି ତ୍ରୟୋଦଶ ଶତାବ୍ଦୀ, ଅପସନ୍ ଡି ପଞ୍ଚଦଶ ଶତାବ୍ଦୀ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦ୍ୱାଦଶ ଶତାବ୍ଦୀ। ଶ୍ରୀ ଜଗନ୍ନାଥଙ୍କର ବଡ଼ ପର୍ବର ନାମ କ'ଣ? ଅପସନ୍ ଏ ଦୋଳ ପର୍ବ, ଅପସନ୍ ସି ସ୍ନାନଯାତ୍ରା, ଅପସନ୍ ସି ରଥଯାତ୍ରା, ଅପସନ୍ ଡି ପ୍ରଥମାଷ୍ଟମୀ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରଥଯାତ୍ରା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।